ବିଲରୁ ଉଦ୍ଧାର ହୋଇଛି ବୃଦ୍ଧାଙ୍କର ଗଳିତ ମୃତଦେହ। ପାଚିଲା ଧାନ କ୍ଷେତରେ ପଡ଼ିଛି ମୃତଦେହ। ଗତ କିଛିଦିନ ହେବ ବୃଦ୍ଧା ଥିଲେ ନିଖୋଜ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ସୋଲଗାଡ଼ିଆ ଗ୍ରାମରେ। କପ୍ତିପଦା ଥାନା ସୋଲଗାଡ଼ିଆ ଗ୍ରାମର ଏକ ବିଲ ଭିତରୁ ଜଣେ ବୃଦ୍ଧାଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବୃଦ୍ଧା ପରାସିବାଡ଼ି ଗ୍ରାମର ଲକ୍ଷ୍ମୀ ଶଙ୍ଖିଆଳ। ଲକ୍ଷ୍ମୀ ଆଜକୁ 12 ଦିନ ପୂର୍ବରୁ ମଝିଗଡ଼ିଆ ସ୍ଥିତ ନିଜ ଝିଅ ଘରୁ ବାହାରି ନିଜ ଘରକୁ ଆସିଛନ୍ତି, ହେଲେ ଘରେ ପହଞ୍ଚି ନଥିଲେ। ଆଜି ସୋଲଗଡ଼ିଆ ଗ୍ରାମର ଏକ ବିଲରେ ଜଣେ ବୃଦ୍ଧାଙ୍କ ଗଳିତ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ କପ୍ତିପଦା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତକଙ୍କ ଜ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଲକ୍ଷ୍ମୀଙ୍କର ବୋଲି ଚିହ୍ନଟ କରିଛନ୍ତି। ତେବେ 12 ଦିନ ହେବ ନିଖୋଜ ଥିବା ଲକ୍ଷ୍ମୀଙ୍କ ମୃତଦେହ ବିଲ ଭିତରକୁ କିପରି ଆସିଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
ସେ କିଏ ହେବେ ଆପଣଙ୍କର?
ଶାଶୁ।
ସେ କେବେରୁ କୋଉଠିକି ଯାଉଥିଲେ ନା ଏଠି ବିଲ ମଝିରେ କେମିତି ପଡ଼ିଲେ?
ମଙ୍ଗଳବାର ଦିନ ଘରୁ ବାହାରି ଆସିଛନ୍ତି। ତାଙ୍କ ବଡ଼ ଝିଅ ପାଖରୁ କାର୍ଡ଼ ଦୁଇଟା ମାଗିକି ପଳେଇ ଆସିଛନ୍ତି। କହିଲେ ମୁଁ ପରାଶୁଆଡ଼ି ଯାଉଛି, ଭତ୍ତା ପାଇବି, ଭତ୍ତା ପାଇନାହିଁ, ଏହା କହିକି ତ ପଳେଇ ଆସିଛନ୍ତି। ଆମେ ସବୁ ବିଲକୁ ପଳେଇଥିଲୁ। ରାତି 7ଟା ବେଳେ ଆସିକି ଘରେ ପହଞ୍ଚିଲୁ। ଆସି ପହଞ୍ଚିକି ଦେଖିଲା ବେଳକୁ ନା ବୁଢ଼ୀ ନାହିଁ, ପଳେଇ ଯାଇଛି।
ଆପଣ ଖୋଜାଖୋଜି କରିଥିଲେ?
ଆଜ୍ଞା, ଦିନ ତ ଖୋଜୁ ସବୁଦିନ, ୟାକୁ ପଚାରି।
ଥାନାରେ ନେଇ କମ୍ପ୍ଲେନ୍ ଦେଇଥିଲେ?
ଯାଇନାହିଁ କମ୍ପ୍ଲେନ୍ ଦେଇ ତ କାଲି, ଗତକାଲି ଯିବା କଥା, ଯାଇପାରିଲେନି ଅସୁବିଧା ସକାଶେ, ଆଜି ଯିବା କଥା।
ଏବେ ବର୍ତ୍ତମାନ କେମିତି ଜାଣିକି ଏଠିକି ଆସିକି ଦେଖିଲେ?
ଏ ଲୋକ କହିଲେ।
ଲୋକ କହିଲେ?
ଆଜ୍ଞା।
ଆପଣ ଦେଖିଲେ, ଆପଣ ତାଙ୍କର ଯୋଉ ସେ ଶାଢ଼ୀ ପିନ୍ଧିକି ଆସିଥିଲେ କି ଯୋଉ ଜିନିଷ ହେଲା ସବୁ ତାଙ୍କର ବୋଲି ଆପଣ ଜାଣିପାରିଲେ?
ଆଜ୍ଞା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।